ଅଜଣା ଗାଡ଼ି ଧକ୍କାରେ ଗୁରୁତର, ସାହାଯ୍ୟର ହାତ ବଢ଼ାଇଲେ ସଞ୍ଜୟ। ଦାଦନ ଶ୍ରମିକର କରୁଣ କାହାଣୀ। ଗରିବୀ ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ପରିବାର ଲୋକଙ୍କଠାରୁ ଅନେକ ଦୂରକୁ ନିଜ ଗୁଜୁରାଣ ମେଣ୍ଟାଇବା ନିମନ୍ତେ ଭଦ୍ରକ ଜିଲ୍ଲା ବାସୁଦେବପୁର ସୁରେଶ୍ୱର ଗ୍ରାମର ଆଦିକନ୍ଦ ମହାକୁଡ଼ଙ୍କ ପୁଅ ସଞ୍ଜୟ ମହାକୁଡ଼, 24 ବର୍ଷ, ଦାଦନ ଶ୍ରମିକ ଭାବେ ବାଙ୍ଗାଲୋର ସହରକୁ ଯାଇଥିଲେ। ସେଠାରେ ୱେଲସନ୍ ନାମକ ଏକ ଘରୋଇ କମ୍ପାନୀରେ ସିକ୍ୟୁରିଟି ଭାବରେ କାମ କରୁଥିଲେ। ଦୁଃଖର ବିଷୟ, କମ୍ପାନୀକୁ ଯାଉଥିବା ସମୟରେ ତାଙ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ତାଙ୍କ ଛାତିରେ ଶକ୍ତ ଆଘାତ ଲାଗିଛି। ଚିକିତ୍ସା ନିମନ୍ତେ ଅର୍ଥ ପ୍ରତିବନ୍ଧକ ସାଜିଛି। ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋର ପକ୍ଷରୁ କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦିଆଯାଇଥିଲେ ସୁଦ୍ଧା ଅର୍ଥର ଅଭାବ ରହିଛି। ତେଣୁ ତାଙ୍କ ପରିବାର ପକ୍ଷରୁ ସାହାଯ୍ୟ ଲୋଡ଼ିବା ସହ ସ୍ୱ ଇଚ୍ଛାରେ ସହଯୋଗ କରିବା ପାଇଁ ଏକ ଫୋନ୍ପେ ନମ୍ବର 8917633365 ଜାରି କରିଛନ୍ତି। ତେଣୁ ଇଚ୍ଛୁକ ବ୍ୟକ୍ତି ଉକ୍ତ ନମ୍ବରରେ ଯୋଗାଯୋଗ କରିପାରିବେ।
ନମସ୍କାର। ମା ତାରିଣୀ ସେବା ଟ୍ରଷ୍ଟ ତରଫରୁ ମୋତେ ହେଲ୍ପ କରିଛନ୍ତି ଏବଂ ଅନ୍ୟ ସେବା ଟ୍ରଷ୍ଟ ତରଫରୁ ବି ହେଲ୍ପ କରାଯାଉଛି। ଦୟାକରି ମୁଁ ଆପଣଙ୍କୁ ନିବେଦନ କରୁଛି ହାତ ଯୋଡ଼ିକି, ଆପଣମାନଙ୍କ ସକ୍ଷମ ଅନୁସାରେ ଯଦି ବି କିଛି ସାହାଯ୍ୟ ହେଇପାରିବ, ଦୟାକରି କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।